ଅସୁରକ୍ଷିତ ବସ୍ରେ ଯାତାୟାତ କରୁଥିଲେ ସ୍କୁଲ ଛାତ୍ରଛାତ୍ରୀ। ନା ରହିଛି ଗାଡ଼ିର ଫିଟନେସ୍, ନା ରହିଛି ବୀମା। ବାଙ୍କି ଅଞ୍ଚଳରୁ ଏମିତି ତିନୋଟି ଗାଡ଼ିକୁ ଆଜି କଟକ ପରିବହନ ବିଭାଗ ଜବତ କରିଛି। ଡମପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟରେ ଲଗାଯାଇଥିବା ଆଦିତ୍ୟ ନାମରେ ଦୁଇଟି ଘରୋଇ ବସ୍ ବର୍ଷ ତମାମ ବିନା କାଗଜପତ୍ରରେ ପ୍ରଶାସନକୁ ଭୁଆଁ ବୁଲାଇ ବସ୍ ମାଲିକ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ରୋଜଗାର କରୁଥିବା ବେଳେ ସରକାରୀ ନିୟମକୁ ଫୁ କରିଦେଇଥିଲେ ବସ୍ ମାଲିକ। ଆଜି କଟକ ପରିବହନ ବିଭାଗ ଖବର ପାଇ ଏହି ଦୁଇ ବସ୍କୁ ଜାତମୁଣ୍ଡିଆ ଛକ ନିକଟରୁ ଜବତ କରିଛି। ଜବତ ପରେ ବସ୍ ଦୁଇଟିକୁ ବାଙ୍କି ଥାନାକୁ ନିଆଯାଇଛି। ସମସ୍ତ ଡକୁମେଣ୍ଟ ଯାଞ୍ଚ କରିବା ସହିତ ଜୋରିମାନା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ପରିବହନ ବିଭାଗର ଇନ୍ସପେକ୍ଟର ରଞ୍ଜନ କୁମାର ଦୋରା ପ୍ରକାଶ କରିଛନ୍ତି। ଏହି ଗାଡ଼ି ଦୁଇଟି ବାରମ୍ବାର ଖିଲାପ କରିବା ସହ ଗତ ବର୍ଷ ଡିସେମ୍ବରରେ ମଧ୍ୟ ସିଜ୍ କରି ବାଙ୍କି ଥାନାରେ ଅଟକ ରହିଥିଲା।
କାଗଜପତ୍ର ତ ନାହିଁ, ସେଥିପାଇଁ ତାଙ୍କୁ ରଖାହେଇଛି। ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ନାହିଁ, ପରମିଟ୍ ନାହିଁ। ଛୋଟ ପିଲାଙ୍କୁ ସେମାନେ ବୋହୁଛନ୍ତି। ଆଦର୍ଶ ସ୍କୁଲ ଦମପଡ଼ାରେ ଯେଉଁ ପିଲା ଗୁଡ଼ାକ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଏଇ ଗାଡ଼ି ଜରିଆରେ ସବୁ ଟ୍ରାନ୍ସପୋର୍ଟିଂ ହୁଅନ୍ତି। ତା ସାଙ୍ଗେ ଛୋଟ ଗାଡ଼ି ବି ଏଙ୍ଗେଜ୍ ହେଇଛି କିଛି। ଆମେ ଯେହେତୁ ବଡ଼ ଗାଡ଼ି ଆମ ନଜରରେ ପଡ଼ିଲା, ଫାଷ୍ଟ ଆମର ନାଁରେ କାର୍ଯ୍ୟାନୁଷ୍ଠାନ କରାହେଇଛି। ତାପରେ ଆମେ ଏଇ ଗାଡ଼ିକୁ ସିଜ୍ କରୁଛୁ। ସିଜ୍ କଲା ପରେ ଆପଣଙ୍କର ଯାହା ସରକାରୀ ଲ ଅନୁସାରେ ଯାହା ବି ଥିବ, ତା ଫାଇନ୍ ଆଦାୟ ହେବ। ଫାଇନ୍ ଆଦାୟ ହେଲା ପରେ ତାଙ୍କୁ ପରମିଟ୍ କରିକି
ଘରୋଇ ବସ୍ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଯଦି ଘଟଣା ଦୁର୍ଘଟଣା ହୁଏ, ସେଥିପାଇଁ କିଏ
ନାଇଁ, ସେଥିପାଇଁ ସେଇ ଜିନିଷ ଯେଉଁ ଘରୋଇ ବସ୍ କହୁଛନ୍ତି, ସେଥିପାଇଁ ଆମେ ତ ବାରମ୍ବାର ଚେକିଂ ବି କରୁଛୁ, ଫାଇନ୍ ବି କରୁଛୁ। ଏଠି କିଛି ସାଲିସ କରାହେଉନି। ତା ସାଙ୍ଗରେ କ'ଣ ଅଭିଭାବକମାନେ ଯେଉଁ ଦେଉଛନ୍ତି, ପିଲାଙ୍କୁ ଛାଡ଼ୁଛନ୍ତି, ସେମାନେ କଷ ହେବା କଥା। ଆଉ ସେକେଣ୍ଡ କଥା ହେଲା, ଆମର ଯେଉଁ ସ୍କୁଲକୁ ଯାଉଛି, ସ୍କୁଲର ବି ଯେଉଁ ଅଛନ୍ତି, ଟିଚର୍ ଅଛନ୍ତି କିମ୍ବା ହେଡ଼ମିଷ୍ଟ୍ରେସ୍ ଅଛନ୍ତି କି ହେଡ଼ମାଷ୍ଟର ଅଛନ୍ତି, ସେମାନେ ବି ଆଜ୍ଞା ଆମର ମିନିମମ୍ ନଲେଜ ରଖିବା କଥା କେଉଁ ଗାଡ଼ିରେ ଆମ ଛୁଆ ଆସୁଛନ୍ତି ଆଉ ସେ ଗାଡ଼ି ଡକୁମେଣ୍ଟ ଠିକ୍ ଅଛି ନା ନାହିଁ। ଆଜିକାଲି ତ ଏମ୍ ପରିବହନ ଆପ୍ରେ ଆପଣ ଯେକୌଣସି ଗାଡ଼ିର ବି ଦେଖି ଦେଇପାରିବେ। ଆଟଲିଷ୍ଟ ସେତିକି ନିଜେ କସସ୍ ହେବା କଥା। ସବୁ କଥା ତ ଜଣେ କିଛି ଷ୍ଟାଫ୍ କରିପାରିବେନି, କିଛି ଆମର ନର୍ମାଲ୍ ସିଟିଜେନ୍ ବି ମାନେ କସସ୍ ହେଇକି ଗାଡ଼ିର ଯେଉଁ ଗାଡ଼ିର ଡକୁମେଣ୍ଟ ନାହିଁ, ସେ ଗାଡ଼ିରେ ଆମ ପିଲାଙ୍କୁ ଛାଡ଼ିବା କଥା ନୁହେଁ।
କେତୋଟି ଗାଡ଼ି ସାର୍ ଧରାହେଇଛି ଆଜି?
ଆଜି ତ ତିନିଟା ଗାଡ଼ି ଧରାହେଇଛି। ତିନିଟା ଭିତରକୁ ଅଲରେଡ଼ି ଗୋଟେ ସିଜ୍ କରାହେଇଛି ଆପଣଙ୍କର ନରାଜରେ, ଆଉ ଗୋଟେ ଏବେ ନେଇକି ଯାଉଛୁ ବାଙ୍କିକୁ।
ସାର୍, ଗାଡ଼ି କେଉଁଠୁ ଏଇଟା କରାହେଲା, ଧରାହେଲା?
ସବୁ ନାଇଁ, ଯେଉଁ ଦୁଇଟା ଗାଡ଼ି ତ ଏଇଠି ସେମାନେ ରଖିଦେଇଥିଲେ, ପିଲା ସବୁ ଓହ୍ଲେଇ ଦେଇଥିଲେ। ପିଲାଙ୍କର ଭିଡ଼ିଓ ବି ଅଛି, ଆପଣ ପାଇଯିବେ। ଆଉ ଗୋଟେ ଗାଡ଼ି ଆପଣ ଆଦର୍ଶ ସ୍କୁଲରେ ଧରା ହେଇଥିଲା। ସେ ଆଦର୍ଶ ସ୍କୁଲ ପିଲାଙ୍କୁ ସବୁ ଛାଡ଼ି ଦେଇକି ନେଇକି ଯାଇଛି।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଫାଇନ୍ ତ ହେବ ଯାହା ଆମର ଲ ଅନୁସାରେ ଅଛି। ତାପରେ ଆମର ଯେହେତୁ ଏ ଗାଡ଼ି ସବସିକ୍ୱେଣ୍ଟଲି ଭୁଲ କରୁଛି ବୋଲି ଆମର ଯଦି ଆମ ଉଚ୍ଚ ଅଧିକାରୀ ଚାହିଁବେ, ସେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେବ, ଓନର୍ ନାଁରେ।
ଠିକ୍ ଅଛି ସାର୍। ଏ ବାବଦରେ କ'ଣ ଆଗରୁ ଅଭିଯୋଗ ରହିଥିଲା?
ଅଭିଯୋଗ ଆଗରୁ ବି ହେଇଛି। ବର୍ଷେ ଆଗରୁ ଏଇ ଗାଡ଼ିକୁ ଆମେ ଫାଇନ୍ ବି କରିଥିଲୁ, ସିଜ୍ ବି କରାହେଇଥିଲା। କିନ୍ତୁ ତାଙ୍କୁ ସେତେବେଳେ ପେମେଣ୍ଟ କରିଥିଲେ, ତାଙ୍କୁ ୱାର୍ଣ୍ଣିଂ ବି ଦେଇଥିଲୁ, ଗାଡ଼ି ଆଉ ଡକୁମେଣ୍ଟ କରିଦିଅନ୍ତୁ, ଚଲାନ୍ତୁ। ତ ବାରମ୍ବାର ସେ ପାଖାପାଖି ଗୋଟେ ବର୍ଷ ହେଇଗଲାଣି, ଡିସେମ୍ବର ମାସରେ କେସ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଡକୁମେଣ୍ଟ କିଛି କରିନାହାନ୍ତି, ସେମିତି ଚଲାଉଛନ୍ତି।
ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।